ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଲଞ୍ଚରେ କ'ଣ ଖାଇବା ଦେଖନ୍ତୁ। ଆଜି ତ ଆମେ ଯାଇଥିଲୁ ନଈ ମାଛ ଗୋଟେ ଆଣିବା ପାଇଁ। ପୁରା ଫ୍ରେଶ୍ ମାଛ ନଈରୁ ଆଣିଲେ ତ ତାଙ୍କୁ ବହୁତ ଖୁସି ଲାଗେ। ତ ଆଜି ଗୋଟେ ଖୁରାଣ୍ଟ ମାଛ ପାଇଥିଲେ। ତ ଖୁରାଣ୍ଟ ମାଛ ପୁରା ଏମିତି ହାତରେ ଧରିକି ନେଇ ପଳେଇ ଆସିଲେ। ତ ତାକୁ ନିଜେ କଟାକଟି କରି ପୁରା ହଳଦୀ ଲୁଣ ଗୋଳେଇ ନିଜେ ବି ଭାଜି ଦେଇଛନ୍ତି। ଆଉ ମୁଁ ତରକାରୀ ବନେଇ ଦେଇଥିଲି, ସାରୁ, ଆଳୁ, ଟମାଟୋ ପକେଇ, କଞ୍ଚାଲଙ୍କା, ତ ଅଦା ରସୁଣ ପେଷ୍ଟ ଆଉ ସୋରିଷ ମସଲା ଟିକେ ଦେଇ କରିଦେଇଥିଲି। ମୁଁ କେଡ଼େ ବଡ଼ ମୁଣ୍ଡ, ତ ମୋତେ ମୁଣ୍ଡଟା ଖାଇବାକୁ ବି ମୋର ବହୁତ ପସନ୍ଦ। ତ ମାଛ ଆଜି ଖୁରାଣ୍ଟ ମାଛ ପାଇଛନ୍ତି ମାନେ ଆଜି ପୁରା ସାଙ୍ଗେ ସାଙ୍ଗେ ବସିଗଲାଣି ଖାଇବା ପାଇଁ। ତ ସେ ସେପଟେ ଖାଉଛନ୍ତି, ମୁଁ ଏପଟେ ଖାଇଲିଣି ଆଣିକିରି। ତ ତା ସହିତ ବି ଟିକେ ମୋର ତ ବହୁତ ଦୁର୍ବଳତା ଅଛି ଟିକେ ଶୁଖୁଆ ପ୍ରତି ବି। ଶୁଖୁଆ ଟିକେ ନେଇ ଆସିଥିଲୁ। ତ ଚୁନା ଚୁନା ଛୋଟ ଛୋଟ ଶୁଖୁଆ, ତାକୁ ଭାଜି ରସୁଣ, କଞ୍ଚାଲଙ୍କା, ସୋରିଷ ତେଲ ଦେଇ ତାକୁ ଟିକେ ଭର୍ତ୍ତା କରିଦେଇଛି। ମାଛ ଭଜା, ପିଆଜ, ତା ସହିତ କାକୁଡ଼ି ଟିକେ କାଟି ଆଣିଛି। ତ ଖାଇବାଟା ଆଜି ଜମିଗଲା ପୁରା।